ଆଜି ବଜ୍ରପାତରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ ବେଲପଡ଼ା ଥାନା ମଧ୍ୟପୁର କଟାପାଲି ଗ୍ରାମର ପୂର୍ଣ୍ଣିମା ବାଗ। ନିଜ ଚାଷ ଜମିରେ କାମ କରୁଥିବା ବେଳେ ହଠାତ୍ ଝଡ଼ ବର୍ଷା ହୋଇଥିଲା। ଏହା ଦେଖି ପୂର୍ଣ୍ଣିମା ଗୋଟିଏ ଗଛ ତଳେ ଲୁଚି ରହିଥିଲେ। ଏହି ସମୟରେ ହଠାତ୍ ବଜ୍ରପାତ ଘଟିଥିଲା, ଯାହାଫଳରେ ଘଟଣାସ୍ଥଳରେ ମହିଳାଙ୍କ ଜୀବନ ଚାଲିଯାଇଥିଲା। ପରେ କାଳେ ଜୀବନ ଅଛି ଭାବି ସ୍ଥାନୀୟ ଲୋକମାନେ ପୂର୍ଣ୍ଣିମାକୁ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ଘରେ ଦୁଇଟି ଶିଶୁ ଥିବାରୁ ଭାଙ୍ଗି ପଡ଼ିଛନ୍ତି ପରିବାର। ବେଲପଡ଼ା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପାଟଣାଗଡ଼ରୁ ପାଟନା ସମାଚାର।
ହସ୍ପିଟାଲ ଆଜ୍ଞା, ଆମେ ଗରିବ ଦୁଃଖୀ ଲୋକ, ଖେତ୍କେ ଯାଇଥିନୁ ଚାଷ କାମ କରି ଆର୍ ସାର୍ ଝିଟୁଥିନୁ। ସେ ଜାଗାରେ ଦୁଇ ଭାଇ ଥିନୁ ଆରୁ ମୋର୍ ମେସେଜ ଥିଲେ। ସେ ଜାଗାରେ ବୀଜ ମାରିଲା ସାଙ୍ଗେ ଆମେ ହସ୍ପିଟାଲ ଧରି ଆଣିନୁ।
କାହାକେ ବିଜ ମାରିଲା?
ମୋର୍ ମେସେଜ ଆଜ୍ଞା।
ନା କାଣା ତାକର?
ପୂର୍ଣ୍ଣମୀ ବାଗ।
ତାପରେ ହସ୍ପିଟାଲରେ ଆଣିଲେ?
ହଏ।
ହସ୍ପିଟାଲରେ ଡାକ୍ତର କାଣା କହିଲେ?
ଡକ୍ଟର ଦେଖିଲେ ଯେ ଏଟା ଚେଷ୍ଟା ପତ୍ର କଲେ ଡେଟ୍ ନି ନ ବୋଇଲେ।
ଆପଣ କାଣା ଦାବି କରିଛନ୍ତି ସରକାର ପାଖେ?
ସରକାର କିଛି କିଛି ଦଉନ ଆଜ୍ଞା। ମୋର ତ ଦୁଇଟା ଛୁଆ ଅଛି ଇହାଦେ, ତାର କାଣା ଆପାତି କରମି ଆଜ୍ଞା? ଗରିବ ଦୁଃଖୀ ଲୋକ ଦେଖୁନ୍, ସେଟା ତ ମୁଇଁ ସରକାରକେ ଚାହୁଁଛେ।
ନା କେନା?
ସୁନ୍ଦର।
କେନ୍ ଗାଁ?
କଟାବାଲି।
କେନ୍ ପଞ୍ଚାୟତ?
ମଧ୍ୟପୁର।
ଆଜି କାଣା ଏଇଟା ହେଇଛି?
ଆଜି ଚଡ଼କ ମାରିଛି।
କାହାକେ?
ମୋର୍ ଭାଉଜ।
ତମେ କେନ୍ତାରେ ଜାଣିଲ?
ବେଲେ ସାର୍ ଦେଇ ଯାଇଥିନୁ।
କେନ ଖେତ୍କେ?
ହଏ, ଆରେ ଆସିଥିଲେ।
ଆଜି କେତେବେଳେ ଘଟଣା ଏଇଟା?
12 ବଜେ।
ତମର ସାଙ୍ଗେ ଆର୍ କିଏ କିଏ ଯାଇଥିଲେ ସେନ୍କେ?
ମୋ ଦାଦା ବି ଯାଇଥିଲେ।